ମୁଁ ଆଜି ପ୍ରଥମ ଥର ପାଇଁ ଆମ ବିଲକୁ ଗଲି ବାର କରିବାକୁ। ହାଇ, ମୁଁ ମଧୁ, ମୁଁ ଆମ ଘରେ ରୁହେ। ଆଜି ସକାଳୁ ସକାଳୁ ମୋ ବାପା ଆଣି ଦେଇଥିଲେ ଗୁଲୁଗୁଲା, ବରା, ବାଇଗଣୀ ଆଉ ତା ସହିତ ଘୁଗୁନି। ତାକୁ ପେଟ ଫୁଲ କରିକି ଖାଇସାରିଲା ପରେ ମୁଁ ପଳେଇ ଆସିଥିଲି ସିଧା ପ୍ରାକ୍ଟିକାଲ ରେକର୍ଡ କମ୍ପ୍ଲିଟ୍ କରିବାକୁ। ଏକ୍ସାମଟା ସିନା ସରିଗଲା, କିନ୍ତୁ ମନ ମୋର ବହୁତ ଦୁଃଖ, କାହିଁକି ନା ଆଉ କିଛି ଦିନ ପରେ କଲେଜ ଲାଇଫ ସରିଯିବ। ହଉ ଛାଡ଼, ଆଜି ଯେହେତୁ ରବିବାର ଥିଲା, ମୋ ମା ପରେ ଏଇଠି ମାଛ ଭାଜିବାରେ ବ୍ୟସ୍ତ। ଆଉ ମୁଁ ଖାଇଥିଲି ଏଇଠି ଫୁଲକୋବି ତରକାରୀ ସହିତ ଶିମ୍ବ ଭଜା ଆଉ ତା ସହିତ ବାଇଗଣ ଭଜା। ଖାଇସାରିକିନା ମୁଁ ସିଧା ପଳେଇ ଆସିଥିଲି ଏଇଠି ମୋ ମୁଣ୍ଡରେ ରୋଜ ମେରି ୱାଟରକୁ ସ୍ପ୍ରେ କରିବା ପାଇଁ। ଯୋଉ ମାତ୍ରାରେ ମୋର ଚୁଟି ଉପୁଡୁଛି, ବେଶୀ ଦିନ ଲାଗିବନି ମତେ ଚାନ୍ଦି ହବା ପାଇଁ। ହଉ ଛାଡ଼, ଦେଖିବା କଣ ହଉଛି। ଆଉ ମୁଁ ଏଇଠି ଟିକେ ଆମ ଦୁଆରଟା ଝାଡୁ କରିଦେଇକି ମୋ ବାପାଙ୍କ ସହିତ ସିଧା ପଳେଇ ଆସିଥିଲି ଆମ ପାହାଡ ପାଖରେ ଥିବା ବିଲକୁ। ଆଉ ମୁଁ ଆସିଛି କଣ ପାଇଁ ଜାଣିଛନ୍ତି? ଧାନ କାଟିକି ଘରକୁ ନେବା ପୂର୍ବରୁ ଧାନ ବିଲ ପାଖରେ ଗୋଟେ ପୂଜା ହୁଏ, ଯୋଉଟାକୁ କି ବାର କୁହାଯାଏ। ତ ମୁଁ ଆଜି ଆସିଛି ସେଇଟା କରିବା ପାଇଁ ଆମ ବିଲକୁ, ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ଏଇଠି ମୁଁ ସବୁ ପୂଜା ପୂଜି କରିଦେଲା ପରେ ସେ ଯୋଉ ଧାନଟା କାଟିଥିଲି, ମୋ ମୁଣ୍ଡରେ ମୁଣ୍ଡେଇକି ତାକୁ ଘରକୁ ଧରିକି ଆସିଥିଲି। ଆଉ ଏଇଠି ଘରେ ପହଞ୍ଚିକିନା ମା ମୋର ପୂଜା କରିଥିଲେ, କାହିଁକି ନା ଧାନଟା ହଉଛି ମା ଲକ୍ଷ୍ମୀଙ୍କର ପ୍ରତୀକ, ତ ସେଇଥିପାଇଁ ତାକୁ ବନ୍ଦାପନା କରିକି ଘରକୁ ନିଆଯାଏ। ଆଉ ଏଇ କାମଟା ମୁଁ କରେନି, ମୋ ଭଉଣୀ କରେ। ଯେହେତୁ ସିଏ ନାହିଁ, ଆଜି ମୁଁ କରିଛି। ହଉ, ଏଇଠି ମୋର ସବୁ କାମ ଦାମ ସରିଗଲା ପରେ ମୋର ଟିକେ ଦୋସା ଖାଇବା ପାଇଁ ବହୁତ ଦିନ ହେଲାଣି ଇଚ୍ଛା ହଉଥିଲା। ଆଉ ମୁଁ ଭାବିଥିଲି ଆଜି ହିଁ ଦୋସା ବନିକି ଖାଇବି। ହେଲେ ଦୋସା ପରିକା ତ ଏଇଟା ସରୁ ହେଲାନି ଚକୁଳିଟା, କିନ୍ତୁ ଆଡଜଷ୍ଟ କରିକି ଖାଇଦବା। ଆଉ ଦୋସା ସହିତ ମୁଁ ବନେଇଥିଲି ଏଇଠି ସାମ୍ବର। ସାମ୍ବରଟା ଏତେ ଟେଷ୍ଟ ହେଇଥିଲା କି ମୁଁ କହି ବି ପାରିବିନି। ହଉ, ଆଜି ପାଇଁ ମୁଁ ରହିଲି। ଭିଡ଼ିଓ ପସନ୍ଦ ଲାଇକ୍ ଗୋଟେ କରିବେ। ରହିଲି, ଜୟ ଜଗନ୍ନାଥ।